ଶେଷ ପର୍ଯ୍ୟାୟରେ ବ୍ରଜରାଜନଗର ପ୍ରଚାର ଲଢ଼େଇ। ଆଜି ସରିବ କ୍ୟାମ୍ପେନ୍, ସନ୍ଧ୍ୟାରେ ଥମିବ କ୍ୟାମ୍ପେନ୍। ନିର୍ବାଚନ ମଣ୍ଡଳୀରେ ଶେଷ ଦମ୍ ଦେଖାଉଛନ୍ତି ପ୍ରାର୍ଥୀଙ୍କ ସହିତ ହେଭି ୱେଟ୍ ଷ୍ଟାର କ୍ୟାମ୍ପେନରଙ୍କ ସହିତ ବୁଲୁଛନ୍ତି ମାଳମାଳ ନେତା। ହେଭି ୱେଟ୍ କମ୍ପୁଛି ଗାଁ ଗଣ୍ଡା, ଗଳିକନ୍ଦି, ସହର ବଜାର। ହାଇଭୋଲ୍ଟେଜ୍ କ୍ୟାମ୍ପେନ୍ରେ ମାତିଛନ୍ତି ବିଭିନ୍ନ ଦଳର ନେତା, ମନ୍ତ୍ରୀ ଓ ବିଧାୟକ। ଜନସମର୍ଥନ ପାଇଁ ତିନି ପ୍ରମୁଖ ଦଳ ସବୁ ଦଳବଳ ଖଟାଇ ଦେଇଛନ୍ତି। ବାଇକ୍ ରାଲି ସହିତ ସାଧାରଣ ସଭା ଜରିଆରେ ଭୋଟ ଦେବାକୁ ନିବେଦନ କରିଛି। ତିନି ଦଳର ପ୍ରାର୍ଥୀ ନିବେଦନ କରୁଛନ୍ତି। ଆଜି ପ୍ରଚାର ସରୁଥିବା ବେଳେ 31 ତାରିଖରେ ପଡ଼ିବ ଭୋଟ। ଅଧିକ ସୂଚନା ପାଇଁ ବେଲପାହାଡ଼ରୁ ଆମ ସହିତ ଆମ ରିପୋର୍ଟର ସନ୍ତୋଷ ସାହୁ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଯେହେତୁ ଆଜି କ୍ୟାମ୍ପେନ୍ ସରିବ, ପ୍ରଚାର ସରିବ, ତେଣୁ ଶେଷ ଦିନରେ ଜୋରଦାର ପ୍ରଚାର ଚାଲିଛି। କେମିତି ଦେଖୁଛନ୍ତି ଆପଣ, ପ୍ରଚାର ପରିବେଶ କେମିତି ରହିଛି, ରାଜନୈତିକ ପରିବେଶ ପୁରା କେମିତି ରହିଛି ସନ୍ତୋଷ?
ନିହାତି ଭାବେ ସୁନିତା, ଦେଖନ୍ତୁ, ଆଜି ପ୍ରଚାରର ଶେଷ ଦିନ ରହିଛି ଏବଂ ଏହି ଶେଷ ଦିନରେ ସମସ୍ତେ ନିଜ ନିଜ ଯେଉଁ ରଣନୀତି, ରଣକୌଶଳ ଅଛି ତାହା ଆପଣେଇବେ। ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ ପ୍ରଚାର। ତେବେ ପ୍ରଚାର ମଇଦାନରେ ଆଜି ସରଗରମ ରହିବ। ଆଜି ଯାହା ଆମ ପାଖରେ ସୂଚନା ରହିଛି, ବିଜେଡି ଆଜି ଏକ ଭରଖୋଲଠାରେ ଏକ ଯୁବ ସମ୍ମିଳନୀ କରିପାରେ। ଅନ୍ୟପକ୍ଷରେ ବିଜେପି ମଧ୍ୟ ତାର ଯେଉଁ ରହିଛି ଏକ କୁଡ଼ାଲୋଠାରେ ଏକ ସଭା ମଧ୍ୟ କରିପାରେ। ତେବେ ସମସ୍ତଙ୍କର କଥା ଆମେ ଜାଣିଲେ, ସମସ୍ତଙ୍କ କଥା ବୁଝିଲେ, ନେତାମାନଙ୍କର କଥା ଶୁଣିଲେ, ଭୋଟର କ'ଣ କହୁଛନ୍ତି, ଭୋଟରଙ୍କର ମନରେ କ'ଣ ରହିଛି ବର୍ତ୍ତମାନ ଆପଣ ଦେଖିପାରୁଥିବେ। ମୁଁ କହିବି କିଭଳି ଭାବରେ ଚାହା ଖଟିରେ ଏବେ ଚର୍ଚ୍ଚା ଚାଲିଛି ଭୋଟ ଉପରେ, କିଏ ହେବ, କାରଣ ବର୍ତ୍ତମାନ ରାଜନୈତିକ ଦଳର ଆଜି ଶେଷ ଦିନ ଏବଂ ଆସନ୍ତାକାଲିଠାରୁ ଭୋଟରଙ୍କ ହାତରେ ସବୁ କିଛି। ତେବେ ଆମ ସାଙ୍ଗରେ ଭୋଟର କିଛି ଜଣ ଅଛନ୍ତି, ଆମେ ତାଙ୍କୁ ପଚାରିବା। ସାର୍, କ'ଣ କହିବେ, ଉପନିର୍ବାଚନକୁ କେମିତି ଦେଖୁଛନ୍ତି ଆଉ ଯେଉଁ ପ୍ରଚାର ହେଲା ତା ବିଷୟରେ ନେଇ କ'ଣ କହିବେ?
ଦେଖନ୍ତୁ, ଉପନିର୍ବାଚନ ହେଉ ବା ସାଧାରଣ ନିର୍ବାଚନ ହେଉ, ସମସ୍ତ ରାଜନୈତିକ ଦଳ ତାଙ୍କ ନିଜର ଯୁକ୍ତି ଦେଖେଇକି ତାଙ୍କ ସପକ୍ଷରେ ଯୁକ୍ତି ବାଢ଼ିବେ ଏବଂ ଭୋଟ ଭିକ୍ଷା କରିବେ। ଏଥିରେ କୌଣସି କିଛି ନୂତନତ୍ୱ ନାହିଁ। କିନ୍ତୁ ଭୋଟର ନିଜେ ଚିନ୍ତା କରି ନିଜର ବିବେକକୁ ଠିକ୍ ଭାବରେ ପଚାରି କରି ଯେ ଉପଯୁକ୍ତ ପ୍ରାର୍ଥୀ, ଦଳ ହେଉ ବା ଯେ ବି ହେଉ, ଉପଯୁକ୍ତ ପ୍ରାର୍ଥୀ ତାକୁ ଭୋଟଦାନ କରିବା କଥା। ଏବଂ ଦ୍ୱିତୀୟ କଥା ହେଲା, ମୁଁ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ଜନସାଧାରଣ ନାଗରିକମାନଙ୍କୁ ଗୋଟେ ବାର୍ତ୍ତା ଦେବାକୁ ଚାହେଁ ଯେ ସେମାନେ ଭୋଟ ଦାନରୁ ବିରତି ରହନ୍ତୁ ନାହିଁ, ନିଶ୍ଚିତ ଭାବରେ ଭୋଟଦାନ କରନ୍ତୁ ଏବଂ ତାଙ୍କର ବିବେକ ଅନୁସାରେ ଉପଯୁକ୍ତ ପ୍ରାର୍ଥୀକୁ ଚୟନ କରିକି ସେମାନେ ଭୋଟ ପ୍ରଦାନ କରନ୍ତୁ ଏବଂ ନୋଟା ଭୋଟ ଦିଅନ୍ତୁ ନାହିଁ। ନୋଟା ଭୋଟ ଦେଲେ ସେ କିଛି ଲାଭ ନାହିଁ। ତେଣୁକରି ଆମେ ନିଜର ଉପଯୁକ୍ତ ପ୍ରାର୍ଥୀକୁ ଭୋଟ ପ୍ରଦାନ କରନ୍ତୁ।
ନିହାତି ଭାବରେ ଶୁଣୁଥିଲେ। ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରିବା। କ'ଣ କହିବେ ଆଜ୍ଞା, କ'ଣ କହିବେ, କେମିତି ଦେଖୁଛନ୍ତି ପ୍ରଚାର ସରିଲା, ଆପଣଙ୍କର ହାତରେ ଏବେ ବର୍ତ୍ତମାନ?
ତ ସେ ଉପନିର୍ବାଚନ ହେଉ କିମ୍ବା ସାଧାରଣ ନିର୍ବାଚନ ହେଉ, ନିର୍ବାଚନ ନିର୍ବାଚନ ଏବଂ ପ୍ରତ୍ୟେକ ନିର୍ବାଚନରେ ଦେଖିବାକୁ ମିଳିଛି ଯେ ପ୍ରତ୍ୟେକ ଦଳ ନିଜ ନିଜର ସପକ୍ଷରେ ଯୁକ୍ତି ବାଢ଼ିଥାନ୍ତି ଏବଂ ଅନ୍ୟମାନଙ୍କର ବିପକ୍ଷରେ ଅନେକ ଗୁଡ଼ାଏ କଥା କହିଯାଆନ୍ତି। ଏଥିରୁ ଜଣାପଡ଼େ ଯେ ପ୍ରତ୍ୟେକ ଦଳ ହିସାବରେ ଆମେ ଯଦି ଦେଖିବା ତ କୌଣସି ଦଳ ତାମାନେ ଠିକ୍ ନୁହନ୍ତି। ସମସ୍ତଙ୍କ କିଛି ଭୁଲ ଅଛି, କିଛି ଠିକ୍ ଅଛି, ସମ୍ପୂର୍ଣ୍ଣ ଭାବରେ କେହି ଠିକ୍ ନୁହନ୍ତି। ହେଲେ ଗୋଟିଏ କଥା ଏଠି ଆମେ ଦେଖିବାକୁ ପାଉଛୁ ଯେ ଏବେ ଲୋକ ସତର୍କ ହେଲେଣି ଏବଂ ସେମାନେ ବହୁତ ଚିନ୍ତା କରୁଛନ୍ତି ଏବଂ ନିଶ୍ଚିତ ଭାବରେ ତାଙ୍କର ସୁଚିନ୍ତିତ ମତଦାନ ଆସନ୍ତା ଏ ଉପନିର୍ବାଚନରେ ସେମାନେ ଦେବେ ବୋଲି ମୋର ଆଶା ଏବଂ ଅଧିକ ସଂଖ୍ୟାରେ କେମିତି ମତଦାନ ହେବ ସେଥିପାଇଁ ପ୍ରତ୍ୟେକ ନାଗରିକ ସଚେତନ ହେବା ଉଚିତ।
ନିହାତି ଭାବେ ଶୁଣୁଥିଲେ ସୁନିତା, ଯେଉଁଭଳି ଭାବରେ ଭୋଟର କହୁଛନ୍ତି, ବୁଦ୍ଧିଜୀବୀ ରହିଛନ୍ତି ଏବଂ ଶିକ୍ଷାବିତ୍ ରହିଛନ୍ତି, ଏମାନେ ସବୁ ନିଶ୍ଚିତ ଭାବରେ ଗୋଟେ ଆହ୍ୱାନ କରିଛନ୍ତି ସମସ୍ତ ବ୍ରଜରାଜନଗରବାସୀଙ୍କୁ କି ଭୋଟ ଦାନ ନିଶ୍ଚିନ୍ତ କରନ୍ତୁ, ଯାହାକୁ ମଧ୍ୟ କରନ୍ତୁ କିନ୍ତୁ ଭୋଟ ଦାନ ନିଶ୍ଚିନ୍ତ କରନ୍ତୁ। ବର୍ତ୍ତମାନ ଏବେ ରାଜନେତା ଯେଉଁ ରହିଛନ୍ତି ସେମାନେ ନିଜ ନିଜ ରଣକୌଶଳ, ରଣନୀତି ଆପଣେଇ ସାରିଛନ୍ତି। ଏବେ ରହିବେ ସମସ୍ତଠୁ ଭୋଟର ଉପରେ। ଏବେ ଭୋଟରଙ୍କ ମୁଡ୍ କ'ଣ ରହିବ, କାହାକୁ ବାଛିବେ, କାରଣ 31 ତାରିଖ ଦିନ
ଭୋଟରଙ୍କ ମୁଡ୍ କ'ଣ ରହୁଛି, କାହାକୁ ବାଛୁଛନ୍ତି ତାକୁ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସମସ୍ତ ସୂଚନା ପାଇଁ। ବେଲପାହାଡ଼ରୁ ଆମ ରିପୋର୍ଟର ସନ୍ତୋଷ ସାହୁ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।